ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଦ୍ୱିତୀୟ ବିଷୟ ଆଲୋଚନା କରିବା, ଯୋଉଟାକୁ ଇଂଲିଶରେ କୁହାଯାଏ, ଇଂରାଜୀରେ କୁହାଯାଏ ପାର୍ଟିସିପେସନ, କି କୋଉମାନେ ଅଂଶଗ୍ରହଣ କରିପାରିବେ, କୋଉମାନେ ଏହି ପ୍ରଭୁ ଭୋଜରେ କଣ ହେଇପାରିବେ କି ଭାଗ ନେଇପାରିବେ, ଏ ବିଷୟ ନେଇକି ଆଲୋଚନା କରିବା। ତୃତୀୟରେ ଆମେ ଆଲୋଚନା କରିବା କି ଇଂରାଜୀରେ କୁହାଯାଏ ରିକ୍ୱାରମେଣ୍ଟସ, କି ପ୍ରଭୁ ଭୋଜ ଗ୍ରହଣ କରିବା ପୂର୍ବରୁ ଆମମାନଙ୍କର ପ୍ରତି କଣ କଣ ଆବଶ୍ୟକ ଥାଏ, ସେ ବିଷୟକୁ ନେଇକି ଆମେ ଆଲୋଚନା କରିବା। ଶେଷରେ ଏଇ ଯୋଉ ସବୁ ପ୍ରତ୍ୟେକ ବିଷୟ ଯେତେବେଳେ ଆମେ ବ୍ୟବହାର କରିବା ବା କାର୍ଯ୍ୟ କରିବା ବା ଆମମାନଙ୍କୁ ସେଠାରେ ତୁଲେଇବା, ସେଇ ସମୟରେ ଆମମାନଙ୍କ ପ୍ରତି ତାର ପରିଣାମ ମଧ୍ୟ ମିଳିବ, ତାର ରିଜଲ୍ଟ ମଧ୍ୟ ମିଳିବ, ଯୋଉଟାକି ଆମେ ଶେଷ ଭାଗରେ ରିଜଲ୍ଟ ମଧ୍ୟ ଦେଖିବା। ପ୍ରଥମ ବିଷୟ ହେଉଛି ପର୍ପସ୍, ଯୋଉଟାକୁ ଇଂରାଜୀରେ କୁହାଯାଏ ଆଉ ଓଡ଼ିଆରେ କୁହାଯାଏ ତାର ଉଦ୍ଦେଶ୍ୟ, କି ପ୍ରଭୁ ଭୋଜ ନେବାର ଉଦ୍ଦେଶ୍ୟ କଣ କଣ ଥାଏ। କି ଆମେ ସାଧାରଣ ଭାବେ, ମନୁଷ୍ୟ ଭାବେ ବା ସାଧାରଣ ବିଶ୍ୱାସୀ ଭାବେ ଆମେ ଭାବିଥାଉ କି ପ୍ରଭୁ ଭୋଜ ଯେତେବେଳେ ଆମେ ଗ୍ରହଣ କରିଥାଉ ତ ଆମମାନଙ୍କର ପାପ କ୍ଷମା ହୋଇଥାଏ, ନାଇଁ କି? ଏମିତି ନୁହଁ।
ସେଇ ବିଷୟକୁ, ତାଙ୍କର ସେଇ ଦୁଃଖକୁ, ତାଙ୍କର ସେଇ ଯନ୍ତ୍ରଣାକୁ କେବଳ ସେଇ ବିଷୟ ମନେ ପକେଇବା ନା ଅନ୍ୟ କୌଣସି ବିଷୟ ମଧ୍ୟ ଅଛି? ଏଠି ଲେଖା ଅଛି କି ତୁମେ ଯେତେ ଥର ଏହା ପାନ କର ବା ଏହା ଭୋଜନ କର, ସେତେ ଥର ମତେ ସ୍ମରଣ କରିବା ନିମନ୍ତେ ଏହା କର। ମତେ ସ୍ମରଣ କରିବା ନିମନ୍ତେ ମାନେ ଆମକୁ କଣ କରିବା ଆବଶ୍ୟକ କି ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ସ୍ମରଣ କରିବା ଆବଶ୍ୟକ ଅଟେ। କି କୋଉ ବିଷୟ ଆମେ ସ୍ମରଣ କରିବା? ସେ ବିଷୟ ଗୁଡ଼ାକ ହଉଛି ତାଙ୍କର ଯୋଉ ରୂପ ଥିଲା, କି ପ୍ରକାର ରୂପ? ସେ ବାକ୍ୟରେ ଥିଲେ ଆଦ୍ୟରେ, ବାକ୍ୟରୁ ସେ ଯେତେବେଳେ ମନୁଷ୍ୟର ରୂପ ଧାରଣ କଲେ, ସେ ବିଷୟକୁ ଆମେ ସ୍ମରଣ କରିବା ଆବଶ୍ୟକ। ତ ସଙ୍ଗେ ସଙ୍ଗେ ତାଙ୍କର ଯୋଉ ଜନ୍ମ ହେଇଥିଲା, କିପରି ଭାବେ ତାଙ୍କେ ଜନ୍ମଗ୍ରହଣ କରିଥିଲେ, ସେ ବିଷୟକୁ ଆମେ ସ୍ମରଣ କରିବା ଆବଶ୍ୟକ। ତାଙ୍କେ ଯେତେବେଳେ ବାପ୍ତିସ୍ମ ନେଲେ, ସେ ବିଷୟକୁ ସ୍ମରଣ କରିବା ଆବଶ୍ୟକ। ତାଙ୍କର ଯୋଉ ପାହାଡ଼ ଉପରେ ପରୀକ୍ଷା ହେଉଥିଲେ, ପରୀକ୍ଷିତ ହେଉଥିଲେ, ସେ ବିଷୟକୁ ସ୍ମରଣ କରିବା ଆବଶ୍ୟକ। ତାଙ୍କର ଯୋଉ ସେବା କାମ ଚାଲିଥିଲା, ସେହି ବିଷୟକୁ ସ୍ମରଣ କରିବା ଆବଶ୍ୟକ। ତାଙ୍କର ଯୋଉ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଥିଲା, ତାଙ୍କର ଯୋଉ ଚମତ୍କାର ଗୁଡ଼ାକ ଥିଲା, ସେ ବିଷୟକୁ ଆମକୁ ସ୍ମରଣ କରିବା ଆବଶ୍ୟକ। ତାଙ୍କର ଯୋଉ ସେଇ ଗେତ୍ସେମନୀ ବଗିଚାରେ ଯେତେବେଳେ ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ପୂର୍ବରୁ ସେ ଯେପରି କାର୍ଯ୍ୟ କରିଥିଲେ, ସେ ବିଷୟକୁ ସ୍ମରଣ କରିବା ଆବଶ୍ୟକ। ଯୋଉ କାଲଭରୀ କ୍ରୁଶରେ ଯେତେବେଳେ ନିଜର ଶରୀରକୁ ସେ ଅଧାମୃତ ଶରୀର ନେଇ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗୁଥିଲେ, ସେ ବିଷୟକୁ ସ୍ମରଣ କରିବା ଆବଶ୍ୟକ ଅଟେ। ଏହି ପ୍ରତ୍ୟେକ ବିଷୟ ଗୋଟି ଗୋଟି କରିକି ଯୀଶୁ ଖ୍ରୀଷ୍ଟଙ୍କ ବିଷୟକୁ ଆମକୁ ସ୍ମରଣ କରିବା ଆବଶ୍ୟକ ଅଟେ। କେବଳ ସ୍ମରଣ କର ମାନେ ଏଇ ଯୋଉ ବିଷୟକୁ ଯେତେବେଳେ ଆମେ ପ୍ରଭୁ ଭୋଜରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଅଛୁ, ସେହି ସମୟରେ କେବଳ ତାଙ୍କର ମୃତ୍ୟୁ ବିଷୟକୁ ହିଁ ଆମେ ସ୍ମରଣ କରିବା ଆବଶ୍ୟକ ନୁହଁ। ତାଙ୍କର ଯୀଶୁ ଖ୍ରୀଷ୍ଟଙ୍କର ପ୍ରତ୍ୟେକ ବିଷୟ ଗୋଟି ଗୋଟି କରିକି ତାଙ୍କର ପ୍ରତ୍ୟେକ ବିଷୟ ସ୍ମରଣ କରିବା ଆବଶ୍ୟକ ଅଟେ। ତୃତୀୟ ବିଷୟ ଦେଖିବା। ସେ ତୃତୀୟ ବିଷୟ ହେଉଛି ଘୋଷଣା, ଯାହାକୁ ଇଂରାଜୀରେ କୁହାଯାଏ ପ୍ରୋକ୍ଲେମେସନ। ନାଇଁ କି? ପ୍ରୋକ୍ଲେମେସନ କୁହାଯାଏ, ଯୋଉଟାକି ଆମକୁ କଣ କରିବା ଆବଶ୍ୟକ କି ଆମକୁ ଘୋଷଣା କରିବା ଆବଶ୍ୟକ। ସେଇ ଘୋଷଣା କଣ ଘୋଷଣା କରିବା ଆବଶ୍ୟକ, ଆମେ ଦେଖିବା ତାର 26 ପଦରେ କଣ ଲେଖା ଅଛି କି ସେତେ ଥର, ମାନେ ଯେତେ।
ଆଗୁଆ ପଦକ୍ଷେପ, ଯଦି ଆମେ ଇଂରାଜୀରେ ଦେଖିବା, ଆଣ୍ଟିସିପେସନ କହିକି କହୁ। Anticipation to show our belief Christ Jesus returns. Anticipation ମାନେ ଆମେ କିପରି ଭାବେ ଆମର ବିଶ୍ୱାସକୁ ପ୍ରଭୁଙ୍କ ଠାରେ ରଖୁଅଛୁ ଯେ ତାଙ୍କର ଆଗମନ ହବ ନା ନାଇଁ କହିକି ଆମର ସେ ବିଶ୍ୱାସ ସେ ଉପରେ ରଖିବା ଆବଶ୍ୟକ ଅଟେ। ଏଠି ଯେତେବେଳେ ଆମେ ପଞ୍ଚମ ବିଷୟ ଦେଖୁଛୁ, ଆଣ୍ଟିସିପେସନ ମାନେ ବା ଆଗୁଆ ପଦକ୍ଷେପ, ସେ ବିଷୟରେ ଆମେ ଯଦି ଦେଖିବା, ତାର 26 ଅଧ୍ୟାୟ, ସରି, 26 ପଦରେ ଦେଖିବା, ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁ ପ୍ରଚାର କର କହିକି ଏଠି ଲେଖା ଅଛି। ଆମେ କଣ କରିବା ଆବଶ୍ୟକ କି ତାଙ୍କର ଆଗମନ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁକୁ ପ୍ରଚାର କରିବା ଆବଶ୍ୟକ। ମାନେ ଆମେ ବିଶ୍ୱାସ କରୁଅଛୁ ଯେ ଆଗମନ ହବ। ଆମକୁ ସେ ବିଶ୍ୱାସ ରଖିବା ଆବଶ୍ୟକ ଅଟେ କି ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆସିବେ, ତାଙ୍କର ଦ୍ୱିତୀୟ ଆଗମନ ହବ, ଆଉ ସେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁକୁ ଆମେ ପ୍ରଚାର କରିବା ଆବଶ୍ୟକ ଅଟେ। ଯେତେବେଳେ ଆମେ ତାଙ୍କର ମୃତ୍ୟୁକୁ ପ୍ରଚାର କରୁଅଛୁ, ତାହାର ମାନେ ଆମେ ତାଙ୍କର ସେ ଦ୍ୱିତୀୟ ଆଗମନକୁ ଆମେ ବିଶ୍ୱାସ କରୁଅଛୁ। ଏଥିପାଇଁ ଆମକୁ ଆବଶ୍ୟକ ଏହା ମଧ୍ୟ ଅଟେ କି ତାଙ୍କର ସେଇ ଦ୍ୱିତୀୟ ଆଗମନକୁ ଆମେ ବିଶ୍ୱାସ କରିବା ଆବଶ୍ୟକ। ତାଙ୍କେ ପୁନର୍ବାର ଆସିବେ କହି ଆମକୁ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଏଇଟା ହେଉଛି ପ୍ରଭୁ ଭୋଜ ଗ୍ରହଣ କରିବାର ଉଦ୍ଦେଶ୍ୟ କି ଏଇ ପ୍ରତ୍ୟେକ ବିଷୟ ଆମକୁ କରିବା ଆବଶ୍ୟକ। ପ୍ରଥମ ବିଷୟ ହେଲା ବାଧ୍ୟତା, ଯାହାକୁ ଇଂରାଜୀରେ କୁହାଯାଏ ଓବିଡିଏନ୍ସ। ଦ୍ୱିତୀୟ ବିଷୟ ହେଲା ସ୍ମୃତି ବା କମେମୋରେସନ। ତୃତୀୟ ବିଷୟ ହେଲା ଘୋଷଣା ବା ପ୍ରୋକ୍ଲେମେସନ। ଚତୁର୍ଥ ବିଷୟ ହେଲା ଏକ୍ସାମିନେସନ ବା ନିଜେ ନିଜକୁ ପରୀକ୍ଷା କରିବା। ପଞ୍ଚମ ବିଷୟ ହେଲା ଆଣ୍ଟିସିପେସନ ବା ଆଗୁଆ ପଦକ୍ଷେପ ନେବା ଆବଶ୍ୟକ ବା ଆମକୁ ବିଶ୍ୱାସ କରିବା ଆବଶ୍ୟକ। ତାପରେ ଆମେ ଦେଖିବା ପାର୍ଟିସିପେସନ। ପାର୍ଟିସିପେସନ ମାନେ କଣ କି ଅଂଶୀ ହେବା ବା ଭାଗ ନେବା। ପାର୍ଟିସିପେଟ ମାନେ ଅଂଶୀ ହେବା ବା ଭାଗ ନେବା। ଏଇ ଯୋଉ ପ୍ରଭୁ ଭୋଜ ଆମମାନଙ୍କର ଚର୍ଚ୍ଚରେ ବା ଆମମାନଙ୍କର ମଣ୍ଡଳୀରେ ପ୍ରଭୁ ଭୋଜ ଯେତେବେଳେ ଦିଆଯାଉଛି, ତ କୋଉମାନେ ଅଂଶଗ୍ରହଣ ହେବା ଆବଶ୍ୟକ, କୋଉମାନେ ଏ ପ୍ରଭୁ ଭୋଜରେ ଭାଗ ନେବା ଆବଶ୍ୟକ ଅଟେ? ଯେଉଁମାନେ ବାପ୍ତିସ୍ମ ହୋଇଅଛନ୍ତି ସେମାନେ, ନା ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ସେମାନେ ମଧ୍ୟ, ନା ଅନ୍ୟ କୌଣସି ଆମର ଡିନୋମିନେସନ ହିସାବରେ ଯେଉଁ ବାପ୍ତିସ୍ମ ଦିଆଯାଏ, ସେଇ ବାପ୍ତିସ୍ମ ନେଲା ପରେ ମଧ୍ୟ ପ୍ରଭୁ ଭୋଜ ଗ୍ରହଣ କରିପାରନ୍ତି? ଏଠି ଯେତେବେଳେ ଆମେ ଦେଖୁଛୁ କି ଆମକୁ ଏଇ ବିଷୟ ମଧ୍ୟ ଜାଣିବା ନିହାତି ଆବଶ୍ୟକ ଅଟେ କି କୋଉ କୋଉ ମାନେ ଏଇ ପ୍ରଭୁ ଭୋଜରେ ଭାଗ ନେଇପାରିବେ। ପ୍ରଥମ ବିଷୟ ହେଲା, ନିଜ ନିଜକୁ ପରୀକ୍ଷା କରିବା ଆବଶ୍ୟକ କି କୋଉ ବିଷୟ ନେଇ ପରୀକ୍ଷା କରିବ? ନିଜେ ନିଜକୁ ପରୀକ୍ଷା କରିବ ମାନେ କୋଉ ବିଷୟ ନେଇ ପରୀକ୍ଷା କରିବା ଉଚିତ? ଯେତେବେଳେ ପ୍ରଭୁ ଭୋଜ ଗ୍ରହଣ କରିବା ପାଇଁ ଆସୁଛୁ, ଗୀତ ଗାଇବା ସରିଲା ନାଇଁ କି, ପ୍ରଚାର ସରିଲା, ତ ଅଳ୍ପ ସମୟ ପାଇଁ ଆଖି ବନ୍ଦ କରିଦଉଛୁ, ଅଳ୍ପ ସମୟ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରିଦଉଛୁ, ଅଳ୍ପ ସମୟ ପାଇଁ ପ୍ରଭୁଙ୍କୁ ମନେ ପକେଇ ଦଉଛୁ। ଯେତେବେଳେ ରୋଟି ଆଉ ଦ୍ରାକ୍ଷାରସ ଯେତେବେଳେ ଚାରି ପାଖରେ ବୁଲିବ, ପାଳକ କିମ୍ବା ଚାଳକ ଆଣିକି ଯେତେବେଳେ ବୁଲେଇବେ, ବାଣ୍ଟିବେ, ସେଇ ସମୟରେ ଦୁଃଖର ସହକାରେ ପ୍ରଭୁଙ୍କୁ ମନେ ପକେଇ ଦେଇକି ତାକୁ ଆମେ ଗ୍ରହଣ କରିଦେଇଥାଉ। କିନ୍ତୁ ନିଜେ ନିଜକୁ କେବେ ପରୀକ୍ଷା କରିଅଛୁ କି? ଏଇଟା ମଧ୍ୟ ଆବଶ୍ୟକ, ଯୋଉଟା କି 28 ପଦରେ ଲେଖା ଅଛି, ମନୁଷ୍ୟ ଆପଣାକୁ ପରୀକ୍ଷା କରୁ ଆଉ ସେହିପରି ଭାବେ ଏହି ରୋଟି ଭୋଜନ କରୁ ଓ ଏହି ପାତ୍ରକୁ ପାନ କରୁ କହିକି ଲେଖା ଅଛି। କିପରି ଭାବେ ମନୁଷ୍ୟକୁ ପରୀକ୍ଷା କରିବା ଆବଶ୍ୟକ ଅଟେ? How we have to examine ourselves? କିପରି ଭାବେ ନିଜେ ନିଜକୁ ଆମେ ନିଜେ ନିଜକୁ କିପରି ଭାବେ ଆମେ ଆଉ ଏକ୍ସାମାଇନ୍ କରିବା ବା ପରୀକ୍ଷା କରିବା ଆବଶ୍ୟକ ଅଟେ? ଆମେ ନିଜେ ନିଜକୁ ପଚାରିବା ଆବଶ୍ୟକ, ନିଜେ ନିଜକୁ ପରୀକ୍ଷା କରିବା ଆବଶ୍ୟକ କି ଆମେ ନିଜକୁ ସର୍ବପ୍ରଥମେ ଆମେ ନିଜକୁ ପରୀକ୍ଷା କରିବା ଆବଶ୍ୟକ ଯେ ମୁଁ ଏଇଟା କରିବା ଠିକ ନା ଭୁଲ। ଏଇ ବିଷୟ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା କି ସତରେ କଣ ମୁଁ ଉଦ୍ଧାର ପାଇଅଛି, ସତରେ କଣ ମୁଁ ପରିତ୍ରାଣ ପାଇଅଛି? ଏ ବିଷୟ ନେଇକି ଆମକୁ ସିଓର ହେବା ଆବଶ୍ୟକ, ନିର୍ଦ୍ଦିଷ୍ଟ ହେବା ଆବଶ୍ୟକ, ନିଜର ମନରେ ବିଶ୍ୱାସ କରିବା ଆବଶ୍ୟକ କି ସତରେ କଣ ମୁଁ ଉଦ୍ଧାର ପାଇଅଛି କି। ତୃତୀୟ ବିଷୟ ହେଲା କି ଆମମାନଙ୍କ ଜୀବନରେ ଏମିତି କିଛି ପାପ ଅଛି କି ଯୋଉ ପାପ ମୋ ପ୍ରଭୁଙ୍କ ନିକଟରେ ଆଜି ପର୍ଯ୍ୟନ୍ତ କେବେ ବି ମୁଁ ଜଣେଇ ନାହିଁ, ଯୋଉ ପାପ କି ପ୍ରଭୁଙ୍କ ନିକଟରେ ମୁଁ ଆଜି ପର୍ଯ୍ୟନ୍ତ ସମର୍ପି ଦେଇନାହିଁ? ଏମିତି କିଛି ପାପ ଅଛି କି ଆମମାନଙ୍କ ଜୀବନରେ? ଏମିତି କିଛି ଭୁଲ ଅଛି କି ଆମମାନଙ୍କର ଜୀବନରେ? ଏ ବିଷୟକୁ ମନେ ପକାଇବା ନିହାତି ଆବଶ୍ୟକ ଅଟେ। ଆଉ ଏଇ ବିଷୟ ମଧ୍ୟ ପଚାରିବା ଆବଶ୍ୟକ, ଯୋଉ ଯୋଉ ପାପ କରିଥିଲି ଆଗରୁ, ସେଇ ପାପରୁ ସତରେ କଣ ମୁଁ ପରିବର୍ତ୍ତନ ହେଇଛି କି? ସେ ପାପରୁ ମୁଁ ପରିବର୍ତ୍ତନ ହୋଇଛି କି? ଏଇ ବିଷୟ ମଧ୍ୟ ଆମମାନଙ୍କୁ ପଚାରିବା ନିହାତି ଆବଶ୍ୟକ ଅଟେ କି ସତରେ କଣ ଆମେ ଏଇ ସବୁ ବିଷୟରେ କରୁଅଛୁ? ସତରେ କଣ ମୁଁ ଉଦ୍ଧାର ପାଇଅଛି? ସତରେ କଣ ମୋର ପାପ ସବୁ, ଯାହା ବି କିଛି ମୋ ପାପ ଥିଲା, ସବୁ ବିଷୟ ପ୍ରଭୁଙ୍କ ଠାରେ ମୁଁ ଜଣେଇ ଦେଇକି କ୍ଷମା ଭିକ୍ଷା ମାଗିଛି? ଏମିତି କିଛି ପାପ ଅଛି କି ଯୋଉ ପାପ ପ୍ରଭୁଙ୍କ ନିକଟରେ ଆଜି ପର୍ଯ୍ୟନ୍ତ ଆଉ ସମର୍ପି ଦେଇନାହୁଁ? ଏମିତି କିଛି ପାପ ଅଛି କି ଯୋଉଟାକି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ନିକଟରେ ଜଣେଇନାହୁଁ? ନେକ୍ସଟ ଯଦି ଆମେ ଦେଖିବା, ସତରେ କଣ ପ୍ରଭୁଙ୍କର ଯୋଉ ଆଜ୍ଞା ଗୁଡାକ ଦିଆ ହୋଇଅଛି, ସେ ଆଜ୍ଞା ଗୁଡାକ ସତରେ କଣ ମୁଁ ପାଳନ କରୁଅଛି କି? ଏଇ ଛୋଟ ଛୋଟ ବିଷୟ ସବୁ ବିଷୟ ନେଇକି ଆମ ନିଜେ ନିଜକୁ ପରୀକ୍ଷା କରିବା ଆବଶ୍ୟକ କି ଏଇ ପ୍ରଶ୍ନମାନେ ମଧ୍ୟ ପଚାରିବା ଆବଶ୍ୟକ, ସତରେ କଣ ମୁଁ ପ୍ରଭୁଙ୍କର ଯୋଉ ଆଜ୍ଞା ଗୁଡାକ ଦିଆ ହୋଇଅଛି, ସେ ଆଜ୍ଞା ଗୁଡାକ କଣ ମୁଁ ପାଳନ କରୁଅଛି? ଏ ବିଷୟକୁ ନେଇକି ମଧ୍ୟ ଆମେ ନିଜେ ନିଜକୁ ପରୀକ୍ଷା କରିବା ଆବଶ୍ୟକ ଅଟେ। ତାପରେ ଆମେ ନିଜେ ନିଜକୁ ପଚାରିବା ଆବଶ୍ୟକ କି ସତରେ କଣ ଆମେମାନେ ଆମ୍ଭମାନଙ୍କ ପ୍ରତି, ଯେଉଁମାନେ ଆମ୍ଭମାନଙ୍କ ପ୍ରତି ପାପ କ୍ଷମା କରିଅଛନ୍ତି, ଯେଉଁମାନେ ଆମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ସେମାନଙ୍କ ପ୍ରତି ଆମେ ମଧ୍ୟ ସତରେ କଣ କ୍ଷମା ଭିକ୍ଷା କ୍ଷମାଦାନ କରୁଅଛୁ? ଯେଉଁମାନେ ଆମମାନଙ୍କ ପ୍ରତି ଯଦି ସେମିତି କେମିତି ମିଳିଥାଏ କି ଗୋଟେ ବିଶ୍ୱାସୀର ଯୋଉ ଆତ୍ମିକତା ଜୀବନ ଅଛି, ସେ ଆତ୍ମିକତା ଜୀବନ ସ୍ୱଚ୍ଛ ହୋଇଥାଏ, କ୍ଲିନ୍ସ ହୋଇଥାଏ ପ୍ରଭୁଙ୍କ ଠାରେ। ଯେତେବେଳେ ସେ ନିଜେ ନିଜକୁ ପରୀକ୍ଷା କରି, ଯେତେବେଳେ ପ୍ରତ୍ୟେକ କାର୍ଯ୍ୟ ବ୍ୟବହାର, ପ୍ରତ୍ୟେକ ବିଷୟକୁ ସେ ନିଜ ହୃଦୟରେ ରଖି, ପ୍ରତ୍ୟେକ ବିଷୟରେ ଯେତେବେଳେ ସେ ବ୍ୟବହାର କରିବ, ପ୍ରଭୁଙ୍କ ନିକଟରେ ସମର୍ପି ଦେବ, ତେବେ ସେ ବିଶ୍ୱାସୀ ଶୁଦ୍ଧ ହୋଇଥାଏ, ସେ ବିଶ୍ୱାସୀ କ୍ଲିନ୍ସ ହୋଇଥାଏ। ତାପରେ ପରେ ଯେତେବେଳେ ଏଇ ପ୍ରତ୍ୟେକ ବିଷୟ କରେ, ତେବେ ଗୋଟେ ବିଶ୍ୱାସୀ ସେ କଣ ହୋଇଥାଏ କି ପ୍ରଭୁଙ୍କ ନିକଟରେ ଶକ୍ତି ପ୍ରାପ୍ତ ହୋଇଥାଏ ଆତ୍ମିକତା ଜୀବନରେ। ଆଉ ଯେତେବେଳେ ପ୍ରତ୍ୟେକ କାର୍ଯ୍ୟ କରିଥାଏ, ସେ ବିଶ୍ୱାସୀ ବୃଦ୍ଧି ପାଇଥାଏ, ଯୋଉଟାକୁ ଇଂରାଜୀରେ କୁହାଯାଏ ଏଡିଫାଇ ହୋଇଥାଏ। ଆତ୍ମିକତା ଭାବେ ସେ ଆଗକୁ ବୃଦ୍ଧି ପାଇଥାଏ। ପ୍ରଭୁଙ୍କ ନିକଟରେ ସେ ତାର ଆତ୍ମିକତା ଜୀବନରେ ସେ ବୃଦ୍ଧି ପାଇଥାଏ, ଯେତେବେଳେ ଗୋଟେ ମନୁଷ୍ୟ ଏ ପ୍ରତ୍ୟେକ କାର୍ଯ୍ୟ ନିଜ ଜୀବନରେ ବ୍ୟବହାର କରିଥାଏ। ପ୍ରଭୁ ସାହାଯ୍ୟ।